ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ପୁଅକୁ ମୁଁ ନେବି ଟ୍ୟୁସନ୍ ଛାଡ଼ିବାକୁ। ଖାଲି ପାଣି ବଟଲଟା ଭରିଦେବି।
ମାମା, ଏଇ ପିଙ୍କ
ପୁଅ ରେଡ଼ି? ହଁ, ବ୍ୟାଗ୍ ଭିତରେ ରଖିଦିଅ। ତ ପୁଅ ବି ରେଡ଼ି। ବାକି ତାକୁ ନେଇକି ଛାଡ଼ିକି ଆସିବି ଟ୍ୟୁସନ୍ରେ। ଆସିଲା ପରେ ମୋର ବାକି ଯେତିକ ଘର କାମ ଚାଲିବ ଧୀରେ ସୁସ୍ଥେ। ବର୍ତ୍ତନ ପଡ଼ିଛି, ବର୍ତ୍ତନ ମାଜିନି, ବର୍ତ୍ତନ ମାଜିବି। ଏଠି ତା ପାଣି ବଟଲ, ପାଣି ମାନେ ପୁରା ଗରମ ଅଛି, କାହିଁକିନା ମୁଁ ପାଣି ଫୁଟେଇଥିଲି ନା, ସେ ପାଣିଟା ଥଣ୍ଡା ହେଇନି। ତ ତାକୁ ଦେବି, ସେ ନେଇକି ଯିବ।
ମୁଁ ପିଙ୍କ ପଙ୍ଗ ନେଇକି ଯିବି।
ନେଇକି ଯିବ, ନେଇକି ଯିବ। ବ୍ୟାଗ୍ ଭିତରେ ରଖିଦେବ।
ହଁ, ଆଉ ମୋ ଫ୍ରେଣ୍ଡ ମାନଙ୍କୁ ଦେଖିଦେବି।
ଆଚ୍ଛା। ତ ଏବେ ଜଷ୍ଟ ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସିଲି। କାହିଁ କହିଲେ, ଏ ସାଇଡ଼୍ରେ କାମ ଚାଲିଛି, ଫିର୍ ବି ଦେଖେଇ ଦେଉଛି। ଚାବି ବି ହଲୁଛି। ଜଷ୍ଟ ଚାବି ବି ମାନେ ଜଷ୍ଟ ଲଗେଇକି ଗଲି। ତ ସେ ସାଇଡ଼୍ରେ କାମ ଚାଲୁଛି ନା, କାମ ଚାଲିବା ଯୋଗୁଁ ମୋତେ ଘୁମି ଘୁମି ସେପଟେ ପୁରା ଯିବାକୁ ପଡ଼ିଲା। ଦେଖିପାରୁଥିବେ, ଏଠି କାମ ଚାଲିବା ଯୋଗୁଁ ମୋତେ ପୁରା ଏପଟେ ପୁରା କାମ ଚାଲିଛି, କାହିଁକିନା ମୁଁ ସେଇଠୁ ଜଷ୍ଟ ଲାଇନ୍ରୁ କଟିବି, ତ ମୋତେ ପୁରା ଏପଟୁ ଏମିତି ଯାଇକି ଘୁମି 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 ସେପଟେ ଯାଇକି ବାହାରିକି ଘରେ ଯିବାକୁ ପଡ଼ିଲା। ତ ବହୁତ ଯାଉଛି, ଘର ଝାଡ଼ୁ ଲଗେଇଦେବି। ଆଉ ବାକି ରହିଲା ସବୁ ବର୍ତ୍ତନ ପଡ଼ିଛି, ବର୍ତ୍ତନ ମାଜିବି। ମାଜି ସାରିଲା ପରେ ସବୁ ଛିନଛତ୍ର ସବୁ ଏପଟେ ସେପଟେ ହେଇ ପଡ଼ିଛି। କ'ଣ କେମିତି କରିଛି ସବୁ ଛିନଛତ୍ର। ଗୋଟେ କପଡ଼ା ଶୁଖୁଛି। ଯାଇ ସବୁ କାମ ସାରିଦିଏ। ମୁଁ ଆଜି ଖୋଲିକି ପଳେଇଥିଲି, ଯେହେତୁ ପୁରା ରୁମ୍ ଟିକେ ଟିକେ ଥଣ୍ଡା ଲାଗୁଛି ନା ତଳ ଯାଏ, ତ ପୁରା ଉଷୁମ ହେଇକି ଅଛି। ଓହୋ, ଖରାଟା ପୁରା ସମାନ ଆଖିକି ବି ପଡ଼ୁଛି। ଝରକା ଦିଆ ହେଇଛି, ଦେଖିପାରୁଥିବେ, ଝରକା ଦେଇଛି, ଫିର୍ ବି ପୁରା ଲାଇଟିଂଟା ଘର ଭିତରକୁ ପୁରା ପଡ଼ୁଛି, ପୁରା ସେପଟ ପର୍ଯ୍ୟନ୍ତ ପଡ଼ୁଛି, ଡାଇନିଂ ହଲ୍ ପର୍ଯ୍ୟନ୍ତ ଖରାଟା। ତ ଶୀତ ଦିନେ ଏଇଟା ଗୋଟେ ଭଲ, ଆଉ ଖରା ଦିନେ ଯେଉଁଟା ଏଇଟା ପଡ଼ିବ, ବାପରେ, ଯେଉଁ ଗରମ, ମାନେ ଏସି ଲାଗିଥିବ ତା ଭିତରେ ପୁରା ଗରମ। ମାନେ ଗରମ ମତଲବ କ'ଣ, ଏଇ ଜାଗା ଗୁଡ଼ା ରୁମ୍ଟା ପୁରା ଗରମ ହେଇକି ଥିବ ନା, ହିଟ୍ ହେଇକି, ତ ଏସିଟା ଏତେ କାମ ବି କରିବନି। ପୁରା 18ରେ ସେ ଏସିକୁ ରଖିବାକୁ ପଡ଼ିବ, ରଖିଲେ ଯାଇକି ଟିକେ ମାନେ ରିଲାକ୍ସ ମଣିଷ, ଏଇଆ ଆଉ। ତ ସିଏ ଏବେ ହେଇଗଲା 4:30। ଶାଶୁଘର ଘରେ ପୂଜା, ମାନେ ଘରେ ତ ନୁହଁ, ଗାଁରେ ପୂଜା ଆରମ୍ଭ। ସପ୍ତମୀ, ଆଜି ସପ୍ତମୀଠୁ ଷ୍ଟାର୍ଟ, ଆଉ 10-12 ଦିନ ଖଣ୍ଡେ ଲାଗିବ। ତ ଆଜି ଆମେ ଦୁଇ ଜଣ ଯାକର ଫାଷ୍ଟିଂ ଆଉ ଉପବାସ ଅଛୁ। ଖାଲି ଭାଇ ପାଇଁ, ପୁଅ ପାଇଁ ରୋଷେଇ କରିଥିଲି। ଆଉ ଆଜି ରୋଷେଇ କରିଥିଲି ଲଞ୍ଚରେ ଭାତ, ଡାଲି ଆଉ ବିନ୍ସ, ଯେଉଁଟା ରାଇକିଆ ବିନ୍ସ ସେଇଟା, ଆଉ ଆଳୁ ମିଶେଇକି ଭାଜିଥିଲି, ଆଉ ଖଟା ଲଗେଇକି ଭାଇ ଖାଇଛି ଯେମିତି, ଆଉ ଆକୁ ଖୁଆଇଦେଲି। ଏବେ ଆମର ପୂଜା ପାଇଁ ଆମେ ପୁରା 10-12 ଦିନ ପୁରା ଛାଡ଼ିବାକୁ ପଡ଼ିବ। କିନ୍ତୁ ପିଆଜ ରସୁଣ ମୁଁ ଛାଡ଼ି ପାରିବିନି, କାହିଁକିନା ପିଆଜ ରସୁଣ ଛାଡ଼ିଲେ ମୁଁ ରୋଷେଇ କିଛି କରିପାରିବିନି। ତ ପିଆଜ ରସୁଣ ଖାଇବୁ। ଆଉ ଆଜି ଆମର ଫାଷ୍ଟିଂ, ପୁଣି ଆଉ ଥରେ ଲାଷ୍ଟ ଡେ ଦିନ ଫାଷ୍ଟିଂ। ତ ହେବ ଯଦି ଲାଷ୍ଟ ଡେ ମୁଁ ଶାଶୁଘରକୁ ଯିବି ଗାଁକୁ, ତ ଗଲା ଭଳିଆ ଅଛି। ଏବେ ପର୍ଯ୍ୟନ୍ତ ସିଓର ନୁହଁ, କାହିଁକିନା ଅଫିସ୍ କାମକୁ ଦେଖିକି ସବୁକୁ ଦେଖିକି ଯିବାକୁ ପଡ଼ିବ। ବାକି ମୋ କାମ ସାରିଦିଏ। ତ ଦେଖିପାରୁଥିବେ, ସନ୍ଧ୍ୟା ଦେଇଥିଲି, ସନ୍ଧ୍ୟା ଦେଇଦେଇଛି। ଆଉ ଏବେ ଟାଇମ୍ ହେଲାଣି 6ଟାକୁ 10-15 ମିନିଟ୍ ବାକି ଅଛି। ଦେଖିପାରୁଥିବେ, ମୁଁ ଯାଏ ମୋ ପୁଅକୁ ନେଇକି ଆସେ, କାହିଁକିନା ଆଜି ଫାଷ୍ଟିଂ ଯୋଗୁଁ ମୁଁ କେମିତି ଦେଖାହେଉଛି, ମୋ ମୁହଁ କେମିତି ଦେଖାହେଉଛି। ମୁଁ ଯାଇକି ପୁଅକୁ ନେଇକି ଆସେ। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୁହଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ରହୁଛି, ନମସ୍କାର।